ଅଗଷ୍ଟ 31ରେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତକୁ ନେଇ ସ୍ପଷ୍ଟୀକରଣ ମାଗିଲେ ସୂଚନା ଅଧିକାର କର୍ମୀ। 19 ମିନିଟ୍ରେ କେଉଁ କେଉଁ ଅଞ୍ଚଳ ଗସ୍ତ କରିଥିଲେ, ସିଏମ୍ଓରୁ ମାଗିଲେ ଉତ୍ତର। ବେଆଇନ ଭାବେ ନିଜ କାର୍ଯ୍ୟାଳୟ ସିଲ୍କୁ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଲେ ସାଂସଦ ଅପରାଜିତା। କହିଲେ, ଅଫିସ ସିଲ୍ କରିବାର ଅଧିକାର ବିଏମ୍ସିର ନାହିଁ। ସେପଟେ 15 ଦିନ ପାଇଁ ସିଲ୍ କରିଥିଲେ ବି ଅଷ୍ଟମ ଦିନରେ ଖୋଲିଲା ଭୁବନେଶ୍ୱର ମହାନଗର ନିଗମ। କଟକ ତେଲେଙ୍ଗାପେଣ୍ଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନି ମୃତକଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର। ଭାରସାମ୍ୟ ହରାଇ ରାସ୍ତାକଡ଼ କେନାଲକୁ ଖସି ଯାଇଥିଲା ଦାମୀ କାର। ବଲାଙ୍ଗୀର ତୁଷୁରା ତେଲନଦୀ ପୋଲ ଉପରୁ ଦୁଇ ଭଉଣୀ ନିଖୋଜ ଘଟଣା। ବଡ଼ତେଣ୍ଡା ଗାଁ ନିକଟ ନଦୀ କୂଳରୁ ଠାବ ହେଲା ଜଣେ ଭଉଣୀଙ୍କ ମୃତଦେହ। ଗତ 15ରେ ନଦୀ ପୋଲରୁ ଦୁଇ ଜଣ ଡେଇଁ ପଡ଼ିଥିବା ନେଇ ମିଳିଥିବା ସୂଚନା। ଦେଶରେ 24 ଘଣ୍ଟାରେ 837 ଜଣ ଜୀବନ ନେଲା ମହାମାରୀ କରୋନା। 62,212 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ ଆଜି ଆଉ 17 ଆକ୍ରାନ୍ତଙ୍କର ମୃତ୍ୟୁ, 2196 ନୂଆ ପଜିଟିଭ୍ ଚିହ୍ନଟ। ଜମ୍ମୁ କାଶ୍ମୀର ଅନନ୍ତନାଗ ବେସ୍ରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିପାତ। ମୃତ ଆତଙ୍କବାଦୀଠାରୁ ଗୋଟିଏ AK-47 ଜବତ। ସର୍ଚ୍ଚ ଅପରେସନ ଜାରି। ମୟୂରଭଞ୍ଜ କରଞ୍ଜିଆରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଦେଢ଼ ମାସର ବ୍ୟବଧାନ ପରେ ମାତିଲେ ହାତୀ। ଧାନ ବିଲରେ ପଶି ଫସଲ ନଷ୍ଟ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। କେନ୍ଦୁଝର ବନଖଣ୍ଡ ଭୂୟାଁ ଜୁଆଙ୍ଗ ପୀଢ଼ ଫରେଷ୍ଟରେ ହାତୀ ଛୁଆର ମୃତଦେହ ଉଦ୍ଧାର। ଏବଂ ଆଜିଠୁ ନବରାତ୍ରି ପୂଜା। ଆସନ୍ତା 9 ଦିନ ପାଇଁ ଦେଶର ବିଭିନ୍ନ କୋଣ ଅନୁକୋଣରେ ପାଳନ ହେଉଛି ପର୍ବ। ମା ଦୁର୍ଗା ଏବଂ ଶକ୍ତିପୀଠରେ ବିଶେଷ ଆୟୋଜନ।